ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ଅକଥନୀୟ ନିର୍ଯ୍ୟାତନା ଘଟଣା। ମୁହଁ ଖୋଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସିଧାସଳଖ ବିଜେପି ସରକାରକୁ ଟାର୍ଗେଟ କଲେ ନବୀନ। କେବଳ ରାଜ୍ୟ ସରକାରଙ୍କ କୋହଳ ମନୋଭାବ ରାଜ୍ୟରେ ଅପରାଧ ବଢ଼ାଉଛି। ଭରତପୁର ଥାନାରେ ଜଣେ ମିଲିଟାରୀ ଅଧିକାରୀ ଓ ମହିଳାଙ୍କୁ ନିର୍ଯ୍ୟାତନା ଲୋମହର୍ଷଣକାରୀ ଓ କଳ୍ପନାତୀତ। ଯେଉଁଠିକୁ ନ୍ୟାୟ ଆଶାରେ ସାଧାରଣ ଲୋକଟିଏ ଦୌଡ଼ିଯାଏ, ସେହି ଜାଗାରେ ରକ୍ଷକ ସାଜିଛନ୍ତି ଭକ୍ଷକ। ସୁରକ୍ଷା ଦେବା ବଦଳରେ ନିଜେ ଘଟାଉଛନ୍ତି ଅପରାଧ। ଯାହା ଉପରେ ଘଟଣାର ଉପଯୁକ୍ତ ନ୍ୟାୟ ପାଇଁ କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ସହ ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ନବୀନ।
All of you have heard of what recently happened to an army major and his fiancée at a police station here at Bhubaneswar. This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter, and action must be taken very quickly.
ହଁ ଆଜ୍ଞା, ଗତ ଶନିବାର ଦିନ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ମିଲିଟାରୀ ଅଧିକାରୀ ଗୁରୁବଂଶ ସିଂହ ଓ ତାଙ୍କ ବାନ୍ଧବୀଙ୍କୁ କିଛି ଅସାମାଜିକ ଲୋକ ହଇରାଣ କରିବା ଆରମ୍ଭ କରିଥିଲେ। ତେଣୁ ପାଖରେ ଥିବା ଭରତପୁର ଥାନାକୁ ଅଭିଯୋଗ ଦେବାକୁ ଯାଇଥିଲେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀ। ହେଲେ ଥାନାରେ ସେମାନଙ୍କ ଅଭିଯୋଗ ଶୁଣିବା ବଦଳରେ ଉଭୟଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ ଥାନାର କର୍ମଚାରୀ। ଏପରିକି ମହିଳା ଜଣଙ୍କ ଅନ୍ତବସ୍ତ୍ର ଖୋଲି ତାଙ୍କୁ ମାଡ଼ ମାରିଥିଲେ ଥାନାର ପୋଲିସ। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ସବୁ ମହଲରୁ ଘଟଣାକୁ ନିନ୍ଦା କରାଯାଉଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରାଯାଉଛି। ଯଦିଓ ଘଟଣାରେ ସମ୍ପୃକ୍ତ 5 ଜଣ ପୋଲିସକୁ ସସ୍ପେଣ୍ଡ କରାଯାଇଛି, ହେଲେ ପୀଡ଼ିତାଙ୍କୁ ନ୍ୟାୟ ଦାବି ଜୋର ହେଉଛି, ଯାହା ଉପରେ ଏବେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା। ନବୀନଙ୍କ କହିବା କଥା, ବିଜୁ ଜନତା ଦଳର ସରକାର ସମୟରେ ଲୋକଙ୍କ ମତାମତ ଆଧାରରେ ସର୍ବୋତ୍ତମ ସୁବିଧା ପ୍ରଦାନ ପାଇଁ ମୋ ସରକାର ପରି ଯୁଗାନ୍ତକାରୀ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଥିଲା। ହେଲେ ବିଜେପି ସରକାର ଶାସନକୁ ଆସିବା ପରେ ପରେ ତୁରନ୍ତ ଏହି କାର୍ଯ୍ୟକ୍ରମକୁ ବନ୍ଦ କରିଦେଲେ, ଯାହାର ପରିଣାମ ସ୍ୱରୂପ ଏବେ ଦିନକୁ ଦିନ ରାଜ୍ୟରେ ଶୃଙ୍ଖଳା ବିପଦ ଆଡ଼କୁ ଗତି କରୁଛି। ଆଉ ଏହିସବୁ ଅପରାଧ ବଢ଼ିବାର ମୂଳ କାରଣ ହେଉଛି ବିଜେପି ସରକାରର କୋହଳ ମନୋଭାବ। କାରଣ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ମାସେ ନ ପୂରୁଣୁ ରାଜ୍ୟରେ ଏକ ବଡ଼ ଘଟଣା ଘଟିଥିଲା। ତାହା ହେଉଛି ପୁରୀ ରାଜଭବନରେ ଓଡ଼ିଆ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା, ଯାହାର ତଦନ୍ତ ଏଯାଏଁ ହେଲା ନାହିଁ କି ଦୋଷୀଙ୍କୁ ଦଣ୍ଡ ମିଳିଲା ନାହିଁ। ବିଜେପି ମନ୍ତ୍ରୀମାନେ କହିଥିଲେ, ଜିଲ୍ଲାପାଳ ଏହାର ତଦନ୍ତ କରୁଛନ୍ତି, 15 ଦିନ ଭିତରେ ରିପୋର୍ଟ ଆସିବ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ। କିନ୍ତୁ ଏହି ଘଟଣାକୁ ପାଖାପାଖି 2 ମାସ ବିତିଲାଣି, କିନ୍ତୁ ତଦନ୍ତ ଶୂନ, ଯେଉଁଥିପାଇଁ ରାଜ୍ୟରେ ଅପରାଧ ପାଇଁ ଅନ୍ୟମାନଙ୍କୁ ଉତ୍ସାହ ମିଳୁଛି, ଯାହାର ଏକମାତ୍ର କାରଣ ବିଜେପି ସରକାର ବୋଲି ନବୀନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।